ମେଟାଲ ଡିଟେକ୍ଟର ଟିମ୍ ଯାଇଛନ୍ତି। ଅନ୍ୟପଟେ ଗୋଟିଏ ପଟେ ବୈଠକ ପରେ ବୈଠକ ହୋଇଛି ଏବଂ ତାପରେ ଯେଉଁ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଏବଂ ଜଗନ୍ନାଥଙ୍କ ନାମ ଧରି ଡାହାଣ ପାଦ ପକାଇ ଭିତରକୁ ପ୍ରବେଶ କଲେ, ପତିତପାବନଙ୍କୁ ଦର୍ଶନ କଲେ, ରଥର ଠାକୁରଙ୍କୁ ଦର୍ଶନ କଲେ ଏବଂ ଏବେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି।
ବିଲକୁଲ ଲକ୍ଷ୍ମୀ, ଶୁଭ ବେଳାରେ ଶୁଭ ମନାସି ସମସ୍ତେ ପ୍ରବେଶ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଅର୍ଥାତ୍ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତା ଭିତରେ ଥିବା ରହସ୍ୟ ଆଜି ଉନ୍ମୋଚନ ହେବା ପାଇଁ ଯାଉଛି। ତେଣୁ ବହୁ ପ୍ରତୀକ୍ଷିତ ସମୟ ବର୍ତ୍ତମାନ ଉପନୀତ। ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ଲଗାତାର ଭାବରେ ଆମେ ଅପଡେଟ୍ ଆପଣମାନଙ୍କୁ ଦେଉଛୁ। ଆମର ପ୍ରତିନିଧି ସମସ୍ତେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ରଥାରୂଢ଼ ଠାକୁରଙ୍କର ଦର୍ଶନ ଏବଂ ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେଇ ଚାଲିଛୁ। ଆମ ସହିତ ନଭେଶ ମଧ୍ୟ ଅଛନ୍ତି, ଅକ୍ଷୟ ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ। ନଭେଶ, ବର୍ତ୍ତମାନ ଭିତରେ ପଶିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଯେଉଁ ସମୟ ଆସି ଅପେକ୍ଷା ଥିଲା ସେ ସମୟ ଆସିଯାଇଛି। ବର୍ତ୍ତମାନ ଭିତରେ କ'ଣ ସବୁ ପ୍ରକ୍ରିୟା ହୋଇପାରେ, କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଭିତର ପ୍ରକ୍ରିୟା ତ ଆମେ କହିବା। ଦେଖନ୍ତୁ, ବାହାରେ ଯେଉଁ ଚିତ୍ର କଥା କହିବା, ପାଗ ଶୁଖିଲା ଥିଲା, ଖରାଟିଆ ଥିଲା। ଯେତେବେଳେ ସମୟ ପାଖେ ପାଖେ ଆସିଲା 9ଟା 51କୁ, ଧୀରେ ଧୀରେ ମେଘାଚ୍ଛନ୍ନ ହେଲା ଆକାଶ ଏବଂ ତାପରେ ଏବେ ଦେଖନ୍ତୁ ବର୍ଷା। ଏହା ହୁଏତ ଏକ ସଂଯୋଗ ହୋଇପାରେ, କିନ୍ତୁ ମହାପ୍ରଭୁଙ୍କ ମହିମା ଅପରମ୍ପାର, ତାର କଳନା କରାଯାଇପାରିବ ନାହିଁ। ବୋଧହୁଏ ମହାପ୍ରଭୁଙ୍କର ଇଚ୍ଛାରେ ଇନ୍ଦ୍ରଦେବ ଏବେ ବର୍ଷା ଜାରି ରଖିଛନ୍ତି ବା ବର୍ଷା ଆରମ୍ଭ କରିଛନ୍ତି। ସିଂହଦ୍ୱାର ସାମ୍ନାରେ ଆମେ ଅଛୁ ଏବଂ ଆମ ସାମ୍ନାରେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ଅଛନ୍ତି ଏବଂ ବର୍ଷା ଆରମ୍ଭ ହୋଇଯାଇଛି ଠିକ୍ ଟାଇମ୍ରେ, ଠିକ୍ ସେଇ ସମୟରେ ଯେଉଁ ସମୟରେ କି ରତ୍ନଭଣ୍ଡାର ଲାଗି ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କରାଯାଇଥିଲା, ଅର୍ଥାତ୍ ପଣ୍ଡିତମାନେ ଯେଉଁ ଶୁଭ ମୁହୂର୍ତ୍ତ ବାହାର କରିଥିଲେ, ଅର୍ଥାତ୍ 9ଟା 51। ବାକି ରହିଲା ଆମେ ଯଦି ଭିତର ରତ୍ନଭଣ୍ଡାର କଥା କହିବା, ବର୍ତ୍ତମାନ ଯେମିତି ଆପଣ ଆକଳନ କରୁଥିଲେ ବିଲକୁଲ ସେଇଭଳି କାର୍ଯ୍ୟକ୍ରମ ଭିତରେ ହିଁ ଚାଲିଥିବ। ତିନୋଟି, କ୍ଷମା କରି, ଦୁଇଟି ଯାକ ଯେଉଁ ତାଲା ପଡ଼ିଥିଲା ଭିତର ରତ୍ନଭଣ୍ଡାରରେ, ସେ ତାଲାକୁ ଖୋଲାଯିବା ପରେ ବର୍ତ୍ତମାନ ନିଜେ ଯେ ଟିମ୍ର ଲିଡର ଆମେ ଯାହାକୁ କହିପାରିବା ବା ଯାହାଙ୍କ ନେତୃତ୍ୱରେ ପୁରା କାର୍ଯ୍ୟକ୍ରମ ହେଉଛି, ଜଷ୍ଟିସ୍ ରଥ ଏବଂ ତାଙ୍କ ପଛକୁ ରହିଲେ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ସିବିକେ ମହାନ୍ତି। এই ତିନି ଜଣଙ୍କ ସହିତ ଦୁଇ ଜଣ ଭଣ୍ଡାର ମେକାପ, ସେମାନେ ପାଞ୍ଚ ଜଣ ମୋଟ ଭିତରକୁ ଏବେ ପ୍ରବେଶ କରିଥିବେ। ପ୍ରଥମେ ତ ତାଲା ଭାଙ୍ଗିବା ପାଇଁକା ବା ବିଶେଷ କରି ଏଇ ତାଲା, ଆମେ ସେଇ ତାଲା କଥା କହୁଛୁ ଯେଉଁ ତାଲା କି ଆଲମିରା ତଥା ସିନ୍ଧୁକରେ ଲାଗିଛି, ସେ ତାଲା ଖୋଲିବା ପାଇଁ ଉଦ୍ୟମ କରିବେ। ତାଲା ଭାଙ୍ଗିବାକୁ ପଡ଼ିବ ହିଁ, କାରଣ ଆପଣ ଦେଖନ୍ତୁ ବାହାରେ ଲାଗିଥିବା ତାଲା ଯଦି ଖୋଲୁନି ତେବେ ସିନ୍ଧୁକ ଭିତରେ ସିନ୍ଧୁକରେ ଲାଗିଥିବା ଏବଂ ଆଲମିରା ଲାଗିଥିବା ତାଲା ବା କେମିତି ଖୋଲିବ? ସେ ତାଲା ଖୋଲିବ ନାହିଁ ବା ଖୋଲିବାକୁ ଚେଷ୍ଟା କରିବେ। ଯଦି ନ ଖୋଲିଲା, ବାହାରେ ଅପେକ୍ଷାରତ ଥିବା ଲକ୍ ବ୍ରେକର ବା ତାଲା ଭାଙ୍ଗିବା ପାଇଁ ନିୟୋଜିତ ଥିବା ବ୍ୟକ୍ତି ବା ସେ ଟିମ୍କୁ ଡକାଯିବ, ସେମାନେ ଭିତରକୁ ପ୍ରବେଶ କରିବେ, ତାପରେ ଗୋଟି ଗୋଟି କରି ତାଲା ଖୋଲାଯିବ। ଯାହା ଆମର ଆକଳନ କହୁଛି, ପ୍ରଥମେ ସିନ୍ଧୁକ ବା ଯେଉଁ ଲୁହା ଆଲମିରା ରହିଛି, କ୍ଷମା କରିବେ, ଲୁହା ଆଲମିରା ରହିଛି, ତାର ତାଲା ଖୋଲାଯିବ ଏବଂ ଖୋଲାଯିବା ପରେ ସେଥିରେ ଯାହା ଅଳଙ୍କାର ରହିଛି ତାକୁ ତାର ସବୁ ଭିଡ଼ିଓଗ୍ରାଫି କରାଯିବା ପରେ ସେ ଅଳଙ୍କାର ଗୁଡ଼ିକୁ ଖାଲି କରାଯିବ, ଅନ୍ୟ ଗୋଟେ ସ୍ଥାନରେ ରଖାଯିବ। ଏବଂ ସେ ସ୍ଥାନଟି ହେଉଛି ଯେଉଁ ସିନ୍ଧୁକ ଯାଇଥିଲା ଛଅଟି ସିନ୍ଧୁକ, ସେଇ ଛଅଟି ସିନ୍ଧୁକରୁ ଦୁଇଟି ସିନ୍ଧୁକର ତ କାର୍ଯ୍ୟରେ ଲାଗି ସାରିଥିବ, ବାକି ଯେଉଁ ଦୁଇଟି ସିନ୍ଧୁକ ଚାରୋଟି ରହିଲା, ସେ ଚାରୋଟି ସିନ୍ଧୁକରେ ପର୍ଯ୍ୟାୟକ୍ରମେ ରଖାଯିବ ଏବଂ ଏସବୁ କାର୍ଯ୍ୟକୁ ପୁରା ଭିଡ଼ିଓଗ୍ରାଫି କରାଯାଉଥିବ। ତାପରେ ଗୋଟି ଗୋଟି କରି ଯେତେବେଳେ ସମସ୍ତ ସିନ୍ଧୁକ ଏବଂ ଆଲମିରା ଖାଲି ହୋଇଗଲା, ତାପରେ ସିଧାସଳଖ ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କରାଯିବ ଏବଂ ଯଦି ତା ଭିତରେ କୌଣସି ଗୁପ୍ତ ସ୍ଥାନ ମିଳିଲା, ଅର୍ଥାତ୍ ଏଇ ଗୁପ୍ତ ସ୍ଥାନ ଏଇ କ୍ଷେତ୍ରରେ କହୁଛୁ ସିନ୍ଧୁକ କିମ୍ବା ସେ ଆଲମାରି, କାଠ ହଉ କିମ୍ବା ଲୁହା ଆଲମାରି ହଉ, ସେ ଆଲମାରି ଭିତରେ କିଛି ହୁଏତ ଲୁଚାଣିଆ ସେଲ୍ ଥାଇପାରେ, ସେଇ ସେଲ୍ ଭିତରେ ଯଦି ଥିବ ତେବେ ତାକୁ କାଢ଼ିକି ଅଣାଯାଇପାରିବ। ଏ କାର୍ଯ୍ୟ ଶେଷ ହେବା ପରେ ସେଇ ସିନ୍ଧୁକ, ଦୁଇ ସିନ୍ଧୁକ ଏବଂ ଚାରି ଆଲମାରିକୁ ବାହାରକୁ ଅଣାଯିବ ଏବଂ ତାପରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବ ଏଏସ୍ଆଇ ଟିମ୍। କିନ୍ତୁ ଏଏସ୍ଆଇ ଟିମ୍ ପ୍ରବେଶ କରିବା ପୂର୍ବରୁ ଯେଉଁ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି, ସେଇ ଟେକ୍ନିକାଲ ଟିମ୍ ଭିତରକୁ ଆହୁରି ଭିତରକୁ ଯିବ ଏବଂ କୁହାଯାଉଛି, ଅନୁମାନ ଯେମିତି କରାଯାଉଛି ଯେ ରତ୍ନଭଣ୍ଡାର ଭିତରେ, ଭିତର ରତ୍ନଭଣ୍ଡାର ଭିତରେ ବା ଭିତର ରତ୍ନଭଣ୍ଡାରକୁ ଲାଗିକରି ଆହୁରି କିଛି ଭଣ୍ଡାର ଅଛି, ଆହୁରି କିଛି ସୁନା ରୂପାର ଅଳଙ୍କାର ରହିଛି, ଯାହାକି ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ବା ମା ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ବା ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ଏ ସୁଡ଼ଙ୍ଗ ଲମ୍ବିଛି। ଏବଂ ସେ ସୁଡ଼ଙ୍ଗକୁ ଖୋଜି ଖୋଜି ତାର ଶେଷ ପର୍ଯ୍ୟନ୍ତ ନହେଲେ ମଧ୍ୟ ଯେଉଁଠି ସମ୍ଭାବନା ରହିଥିବ କିଛି ଗୋଟେ ଅଳଙ୍କାର ମିଳିବାର, କିଛି ଗୋଟେ।